ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଜୟ କରେ, ଜୟ କରେ ବୀର ବଜରଙ୍ଗୀ, ଜୟ କରେ ବୀର ବଜରଙ୍ଗୀ, ଜୟ କରେ ବୀର ବଜରଙ୍ଗୀ।
ମୁଁ ହେଉଛି ଏସ୍ ରାମକୃଷ୍ଣ ରେଡ୍ଡି, ଛତ୍ରପୁର ବଜରଙ୍ଗ ଦଳ ସଂଯୋଜକ। ବର୍ତ୍ତମାନ ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ କାଶ୍ମୀରରେ ଯେଉଁ ଘଟଣା ଘଟିଛି ବହୁତ ନିନ୍ଦନୀୟ, ବହୁତ ଦୁଃଖଦ। ଯେଉଁ ଗତିବିଧି ବନ୍ଦ ହେଇଯାଇଥିଲା, ଆତଙ୍କବାଦୀ ଗତିବିଧି ପୁଣି ଥର ଷ୍ଟାର୍ଟ ହେଇଛି। ଯେଉଁ ଆମର ବୈଷ୍ଣୋଦେବୀ ଯାଉଥିବା, କାଶ୍ମୀରରୁ ଯେଉଁ ବୈଷ୍ଣୋଦେବୀ ଯାଉଥିବା ଭକ୍ତମାନଙ୍କୁ ନିର୍ମମ ହତ୍ୟା କରାଯାଇଛି, ବହୁତ ନିନ୍ଦନୀୟ ଘଟଣା। ଏ ଯେଉଁ ଆତଙ୍କବାଦୀମାନେ ପୁଣି ଥର ସୃଷ୍ଟି ହେଇଛନ୍ତି, ଯେଉଁ ଆତଙ୍କବାଦୀମାନେ ଯେଉଁ ଟେରିଷ୍ଟ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କ ଉପରେ, ସେମାନଙ୍କ ଏଗନେଷ୍ଟରେ ଆମେ ଗୋଟେ ମେମୋରାଣ୍ଡମ୍ ଲେଟର୍ ଦେଇଛୁ ବଜରଙ୍ଗ ଦଳ ଆମର ଗଞ୍ଜାମ ଜିଲ୍ଲା ତରଫରୁ। ଆଜି ଯେଉଁ ଆକ୍ଟିଭିଟିସ୍ ବଢ଼ିଛି, ଆକୁ ବନ୍ଦ କରିବା ପାଇଁ ମାନନୀୟ ରାଷ୍ଟ୍ରପତିଙ୍କୁ ଆମେ ଜଣେଇଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଆମର ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଇଏ ମେମୋରାଣ୍ଡମ୍ ଲେଟର୍ ଦିଆଯାଉଛି। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମର ଦାବି ରହିଛି। ଏହି ଗତିବିଧିକୁ ବନ୍ଦ କରିବାକୁ ପଡ଼ିବ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିକି ବନ୍ଦ କରିବା ପାଇଁ ଆମେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସାମ୍ନାକୁ ଆସିଛୁ। ଆଗାମୀ ଦିନରେ ବି ଯଦି ଏମିତି ଗତିବିଧି ହେଉଛି, ତ ଆମେ ଜଣାଇବାକୁ ଚାହୁଁଛୁ ସେ ଟେରରିଷ୍ଟମାନଙ୍କୁ, ଆମ ଭାରତରେ ତାଙ୍କର ଗୋଟେ ସେନା ଅଛି, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ, ପ୍ରତ୍ୟେକ ଜାଗାରେ ସେ ଠିଆ ହେବ ଆଉ ସନାତନ ହିନ୍ଦୁତ୍ୱ ପାଇଁ କାମ କରିବ ଆଉ ଶ୍ରଦ୍ଧାଞ୍ଜଳି ଭକ୍ତମାନଙ୍କ ସୁରକ୍ଷାରେ ରହିବ। ଜୟ ଶ୍ରୀରାମ।
ତାହେଲେ ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତାଙ୍କେ ନିଜେ ନିଜେ ନିଜର ହାତରେ ଶାସନକୁ ନେବେ ଆଉ ନିଜେ ଲଢ଼ିବେ। ଯଦି ଆମେ ରାଷ୍ଟ୍ରପତିଙ୍କ କଥା ଜଣାଇଦେବୁ, ଯେକୌଣସି ମାଧ୍ୟମରେ ମଧ୍ୟ ହେବ, ଦରକାର ପଡ଼ିଲେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ସେମାନେ ଯଦି ଚାହୁଁଛନ୍ତି କରିକି ଦେଖାଇଦେବୁ। ଘର ମେ ଘୁଷକେ ମାରେଙ୍ଗେ ମୋଦି ଯେଉଁ କହିଥିଲେ, ସେ ସ୍ୱପ୍ନକୁ ବି ଆଉ ଥରେ ସାକାର କରିବୁ। ଆମର ପୁରା ଯେତେ ଗଞ୍ଜାମ ଜିଲ୍ଲାର ହିନ୍ଦୁତ୍ୱ ମାନେ ଅଛନ୍ତି, ହିନ୍ଦୁ ଭାଇମାନେ, ସନାତନ ଭାଇମାନେ ସମସ୍ତେ ପୁରା ରାଗିକିରି ଅଛନ୍ତି ଆଉ ବହୁତ ଜୋରରେ ଆନ୍ଦୋଳନ ସୃଷ୍ଟି କରିବେ। ବର୍ତ୍ତମାନ ଏଇଟା ତ ଆମର ଟ୍ରାଏଲ୍ ଚାଲିଛି। ଧନ୍ୟବାଦ। ଆପଣ ମିଡ଼ିଆମାନଙ୍କ ମଧ୍ୟରେ କହିଦେଉଛି ଏତିକି ସଂକ୍ଷେପରେ। ଧନ୍ୟବାଦ।
ବଳରାମ ମହାରଣା, ବଜରଙ୍ଗ ଦଳ ଗଞ୍ଜାମ ଜିଲ୍ଲା ସଂଯୋଜକ। ଗତ ଜୁନ୍ 9 ତାରିଖ ଦିନ ଆମର ବୈଷ୍ଣବ ଦେବୀ କାଟରାଠୁ ଆମର ଶିବକୋଟି ଯିବା ରାସ୍ତାରେ ଏ ଯେଉଁ ଆତଙ୍କବାଦୀ ହାମଲା କରିକି ଆମର ଶ୍ରଦ୍ଧାଳୁ ଭକ୍ତ 9 ଜଣ ମୃତ୍ୟୁବରଣ କଲେ ଏବଂ ପାଖାପାଖି 30-40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏ ଯେଉଁ ଆତଙ୍କବାଦୀମାନେ ସଂଗଠିତ ଭାବେ ହେଇ ଯେଉଁ ପ୍ରକାର ଅହିଂସା ହିଂସାତ୍ମକ କାମ କରୁଛନ୍ତି, ତା ବିରୋଧରେ ଦେଶବ୍ୟାପୀ ଆମେ ଜିଲ୍ଲାପାଳଙ୍କ ଇଏରୁ ରାଷ୍ଟ୍ରପତିଙ୍କୁ ମେମୋରିୟମ୍ ଦେଉଛୁ। ଆଉ ଗଞ୍ଜାମ ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବି ଆମେ ଆଜି ଜିଲ୍ଲାପାଳଙ୍କ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମେମୋରିୟମ୍।
ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ସମ୍ପାଦକ, ବିଶ୍ଵ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା। ଆମେ ଆସିବାର ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ଏ କଲେକ୍ଟର ଅଫିସ ଆସିବାର କାରଣ ହେଲା ଯେ ଆମ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଆକ୍ରମଣ ତୁହାକୁ ତୁହା ହେଉଛି, କାଟ୍ରାରୁ ଶିବଖୋଡ଼ି ଯିବା ରାସ୍ତାରେ ଯେଉଁ ଶ୍ରଦ୍ଧାଳୁମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ଏବଂ 10 ଜଣ ସ୍ୱର୍ଗପ୍ରାପ୍ତି ହେଲେ ଏବଂ ବିଭିନ୍ନ ଶହ ଶହ ଲୋକ ଆଘାତ ହେଲେ। ତ ସେଥିପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲା କଲେକ୍ଟରଙ୍କର ଜରିଆରେ ଏକ ସନ୍ଦେଶ ଦେଲୁ, ମେମୋରାଣ୍ଡମ୍ ଦେଲୁ, ଯାହାକି କେନ୍ଦ୍ର ସରକାର ପାକିସ୍ତାନ ଉପରେ ଯେଉଁ ଆତଙ୍କବାଦୀ ପାଳନ କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ଆତଙ୍କବାଦୀମାନେ କାଶ୍ମୀରରେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଆତଙ୍କବାଦୀକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଉଦ୍ଦେଶ୍ୟରେ ଆମେ ବଜରଙ୍ଗ ଦଳ ବିଶ୍ଵ ହିନ୍ଦୁ ପରିଷଦ ସମସ୍ତ ଭାଇମାନେ ଆଜି ଉପସ୍ଥିତ ହେଲୁ। ଏହା ସାରା ଦେଶରେ ଆଜି ଏହି ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆ ଚାଲିଛି, ଆଉ ଆମେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ଦେଲୁ।